ଏବଂ ଚାରିଆଡ଼େ ସେ ପ୍ରଥମ ଲୋକ ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ଗୀତ ପ୍ରଥମ ଲୋକ ଯିଏକି ସେ ଆରମ୍ଭ କରିଥିଲେ। ଛି ରେ ଦୁନି ଛି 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 ରେ ଦୁନି ଛି, ଏ ଗୀତଟା ମୋର ବନ୍ଧୁ ସ୍ୱର୍ଗୀୟ ସତ୍ୟନାରାୟଣ ଅଧିକାରୀ ଗାଇଥିଲେ। ମୁଁ ମାନ୍ୟ ସ୍ପିକରଙ୍କୁ ଗୃହକୁ ଅନୁରୋଧ କଲି ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେ ଯେଉଁମାନେ ପଦ୍ମଶ୍ରୀ କଳାକାର ହିସାବରେ ପଦ୍ମଶ୍ରୀ ପାଇଛନ୍ତି ଏବଂ ଏ ନୁନି ବିହାରୀ ପାନି କାଇ ମନ୍ତର କଲା ସିଏ ବି ଗାଇଥିଲେ। ଏ ପ୍ରକାର ସେ ବହୁତ କୋରାପୁଟ ଦେଶିଆ ଗୀତ ବହୁବାର ଗାଇଛନ୍ତି, ବହୁବାର ରେକର୍ଡ଼ ହେଇଛି। ଗୃହରେ ରେଜୁଲେସନ୍ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ମୁଁ କରୁଛି, ସିଏ ଡବଲ ଇଞ୍ଜିନ୍ର ସରକାର, ସିଏ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାଙ୍କୁ ପଦ୍ମଶ୍ରୀ ଦେବା ପାଇଁ। ଆମେ ସେମାନଙ୍କୁ, ସେ ହରିପାଲ ସିଂ ହୁଅନ୍ତୁ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଯେଉଁମାନେ ଗାଇ ପଦ୍ମଶ୍ରୀ ପାଇଛନ୍ତି ଆମେ ତାକୁ ବିରୋଧ କରୁଛୁ। କିନ୍ତୁ କୋରାପୁଟ ଦେଶିଆ ଗୀତର ଜଣେ ଗାଇଛନ୍ତି ସତ୍ୟ ଅଧିକାରୀ, ସ୍ୱର୍ଗୀୟ ସତ୍ୟ ଅଧିକାରୀ ଆଡ଼ଭୋକେଟ୍, ତାଙ୍କୁ ପଦ୍ମଶ୍ରୀ ଦିଆଯାଉ। ଜାଣିଶୁଣିକିରି ସେମାନେ ବଦଳି ହେଇ ପଡ଼ୁଛନ୍ତି ଏବଂ ରାଜ୍ୟ ସରକାର ବି ଅନେକ ରେକମେଣ୍ଡ କରୁଛନ୍ତି ବଦଳି ହେବା ପାଇଁ। ଗଲା ସରକାର ସମୟରେ କିଛି ଭଲ IAS IPS ପଳେଇଲେ, ଏ ସରକାର ବି ଯିବା ପାଇଁ ଯୋଜନା ଏବଂ ପଳାଉଛନ୍ତି।
ପଦବୀ ଗୋଟେ ଖାଲି ପଡ଼ିଛି, ଗୋଟେ ମରୁଡ଼ି ଦେଖାଦେଇଛି। ପାଖାପାଖି 600ଟି IAS ଏବଂ 69ଟି IPS ପଦବୀ ଖାଲି ପଡ଼ିଛି। ଏଇଟା କ'ଣ
ଦେଖନ୍ତୁ, ଏ ସରକାରରେ ଯେଉଁ ଭଲ IAS IPS ଅଛନ୍ତି ସେମାନେ ରହିବାକୁ ଚାହୁଁନାହାନ୍ତି। ସେଥିପାଇଁ ଯେଉଁଠି IAS IPS ରହିବନି ଶାସନ କେମିତି ଚାଲିବ? ଶାସନ ଚାଲିବାକୁ ହେଲେ IAS IPS ଆବଶ୍ୟକତା ରହିଛି। ମୁଁ ସ୍ୱାଗତ କରୁଛି ତାକୁ। ରାଜ୍ୟ ତାଙ୍କର ସରକାର ଅଛି, ତାଙ୍କର ସରକାର ଅଛି। ସିଏ ଯେଉଁ କଟନୀ ଛଟନୀ ମିଲ୍ ମାଲିକଠୁ ଆରମ୍ଭ କରିକିରି ଯେଉଁଠି ଚାଉଳ ଗୋଦାମଠୁ ଆରମ୍ଭ କରି କଲେକ୍ସନ୍ କରିଛନ୍ତି, ଗୃହରେ ରେଜୁଲେସନ୍ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ମୁଁ କରୁଛି, ସିଏ ଡବଲ ଇଞ୍ଜିନ୍ର ସରକାର, ସିଏ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାଙ୍କୁ ପଦ୍ମଶ୍ରୀ ଦେବା ପାଇଁ। ସରକାର ତୁରନ୍ତ ସେ ପଦପଦବୀ ପୂରଣ କରନ୍ତୁ ଏବଂ ଭଲ ଭଲ IAS IPS ଆଣିକିରି ବିଭିନ୍ନ ରାଜ୍ୟରୁ ଆଣନ୍ତୁ। ଏଇଠି ଡେପୁଟେସନ୍ ବି ଆଣିପାରିବେ, ସରକାରଙ୍କ ହାତରେ ଅଛି ଡବଲ ଇଞ୍ଜିନ୍ ସରକାର, ଯେଉଁଠି ଓଡ଼ିଆ ଭଲ ଭଲ IAS IPS ଅଛନ୍ତି ତାକୁ ଏଇଠିକି ଡେପୁଟେସନ୍ ବି ଆଣନ୍ତୁ। ଏବଂ ସିଏ ତ 2000 ଥର MLA ହେଲେ, ତାପରେ ହାରିଲେ, ହାରି ହାରିରେ ଏବେ ଜିତିଲେ। 2000ରେ ସେ ଗୋଟିଏ ଥର ସେ MLA ହେଇଥିଲେ। ଆମେ ଲୋକର ଖାଉନୁ ବୋଲିକିରି ଆମେ ଜିତି ଜିତି ଆସୁଛୁ, ଆମେ ଲୋକର ଖାଉନୁ ବୋଲି ଜିତି ଆସୁଛୁ। ସିଏ ଯେମିତି କହିଲେ ଆଳୁ ମୋର ଟ୍ରେନରେ ପଳାଏ, ଟ୍ରେନ୍ ଆଳୁ ଆସୁଛି, ତାପରେ ହାରୁ କମ୍ପାନୀ ଥିଲେ। ଯେହେତୁ ଏବେ ଗୋଟେ ହାୱା ଆସିଲା, ଜିତିଲେ ମନ୍ତ୍ରୀ ହେଲେ, ତାଙ୍କ ଦଳର କଥା। ସିଏ କାହିଁକି ହାରୁଥିଲେ? ଯେହେତୁ ଲୋକଙ୍କର ଖାଉଥିଲେ ବୋଲିକିରି ହାରୁଥିଲେ। ତାକୁ ତଦନ୍ତ କରିବା ଦରକାର ଏବଂ ଯେଉଁ ବିଧାୟକ ନେଉଥିବ ଚାଷୀମାନଙ୍କ ଠାରୁ ସେଇଟା ବି ତଦନ୍ତ କର। CBI ତଦନ୍ତ କରୁନାହାନ୍ତି, ଭିଜିଲାନ୍ସ ତଦନ୍ତ କରନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ। ସେଥିରେ ମୁଁ ପ୍ରସ୍ତୁତ। ଯଦି ମୁଁ 5 ଥର ବିଧାୟକ ହେଲି, ଯଦି ମୋ ମିଲ୍ ମାଲିକଠୁ ମୁଁ ଖାଇଥାନ୍ତି ତାହେଲେ ମୁଁ କେବେ ଜୟପୁରରେ 3 ଥର ବିଧାୟକ ହେଇନଥାନ୍ତି। 4 ମାସ ହେଲା, 6 ମାସ ହେଲାଣି ଟ୍ରେନ୍ ଆଇଲେ। ସେ ଗୃହକୁ ମିଥ୍ୟା କଥା କୁହନ୍ତି ଏବଂ ସେ ଗୋଟେ ମିଥ୍ୟାବାଦୀ, ତାଙ୍କ କଥାରେ ମୁଁ ଗୁରୁତ୍ୱ ଦିଏନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.